ସାଙ୍ଗମାନେ, ଗୋଟାଏ କଥା ମନେ ରଖିଥାନ୍ତୁ, ପ୍ରକୃତି ସହିତ ଯଦି ଆମେ ଖେଳ ଖେଳିବା ନା, ସେ ଯେତେବେଳେ ଆମ ସହିତ ଖେଳ ଖେଳିବା ଆରମ୍ଭ କରିଦେବ ନା, ଆଉ କେହି ରକ୍ଷା କରିପାରିବେନି, ସ୍ୱୟଂ ଭଗବାନ ବି ରକ୍ଷା କରିପାରିବେନି। ଆଜିର ସମାଜରେ ଦେଖନ୍ତୁ, ଗାଁ ଗଣ୍ଡାରେ ଏଇଭଳି ବଡ଼ ବଡ଼ ଗଛ ଆଉ ନାହିଁ ସାଙ୍ଗମାନେ।
ଛୁଟି ପଡ଼ିଛି ସ୍କୁଲ।
କେତେ ଖୁସି ଦେଖନ୍ତୁ ଛୁଆମାନେ ଅଛନ୍ତି, ଆଜି ଛୁଟି ପଡ଼ିଛି। ଖଟେଇ ହେଇଛି, ଭଜା ହେଇଛି, ଡାଲମା ବି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ କରି ଆପଣ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ବ୍ଲଗ୍କୁ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ସକାଳ 6:30 ବାଜିଛି। ଆପଣ ଦେଖିପାରୁଛନ୍ତି ଏମିତି ସବୁ ଦୃଶ୍ୟ ସକାଳେ ସକାଳେ ଅଛି, ଦେଖନ୍ତୁ ସାଙ୍ଗମାନେ। ଆଉ ସକାଳ 6ରୁ 10 ଭିତରେ ଯାହା ବି ଆପଣ କାମ କରିବେ ତ କରିବେ, ନହେଲେ ଅଗ୍ନି ବର୍ଷା ହେଉଛି ସାଙ୍ଗମାନେ। ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ, ବହୁତ ସାରା ଲୋକ ପୁରା ସକାଳେ ସକାଳେ କାମ ଧନ୍ଦାକୁ ବାହାରି ଗଲେଣି। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। 2-3 ଦିନ ହେବ ବହୁତ ଜୋରରେ ଅଗ୍ନି ବର୍ଷା ହେଉଛି ସାଙ୍ଗମାନେ, ପ୍ରବଳ ଖରା ହେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତ ଏବେ ଚାଲନ୍ତୁ ଘରକୁ ଯିବା ଆଉ ଦେଖିବା ଆଜି ଘରେ ସବୁ କ'ଣ କ'ଣ ସବୁ ହେଉଛି। ମୁଁ ଆପଣଙ୍କୁ ବ୍ଲଗ୍ରେ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ସକାଳେ ସକାଳେ ଆମେ ଆରମ୍ଭ କରିସାରିଛୁ ଅଲରେଡ଼ି ଆମର ବି କିଛି କାର୍ଯ୍ୟ। ଦେଖନ୍ତୁ, କେଇ ଦିନ ହେଲାଣି ଆମ ଘରେ ଗୋଟିଏ ଘରଟିଏ ବନା ଚାଲିଛି। ଆପଣ ତ ଦେଖୁଛନ୍ତି, ମାଟିର ଆବଶ୍ୟକତା ଅଛି। ଇଏ ଯେଉଁ ବନ୍ଧୁ ବର୍ତ୍ତମାନ ହାଣାହାଣି କରୁଛନ୍ତି, ଆପଣ ଟିକେ ତାଙ୍କ ମୁଖମଣ୍ଡଳକୁ ଦେଖନ୍ତୁ। ଇଏ ହେଉଛନ୍ତି ଆମର ଭେଣୋଇ ବାବୁ, ଆଉ ଯାହା ହଉ ସେ ହେଲ୍ପ କରିବା ପାଇଁ ଆସିଛନ୍ତି। ଶାଗ, ଛୁଚୁନି ଶାଗ ବଛା ବଛି ଚାଲିଛି। ଆଉ ନାନୀ ଟିକେ ଅନା ଅନାଲା ତୋ ପୁଅ ଦେଖିବ। ଇଏ ହନୁମାଙ୍କଡ଼ ଭଳିଆ ଅନଉଥିବା ଗୋଟିଏ ଲୋକଟି, ସିଏ ହେଉଛି ମୋ ଭଉଣୀ। ବର୍ତ୍ତମାନ ସବୁ ଦେଖନ୍ତୁ, ଏପଟ ସାଇଡ଼ରେ ଦୁଇଟା ମାଢ଼ିଆ ବି ପଡ଼ିଲାଣି। ବର୍ତ୍ତମାନ ମାଟି ଉଠା କାର୍ଯ୍ୟକ୍ରମ ହେବ। ତ ଚାଲନ୍ତୁ ଦେଖିବା କେମିତି ସବୁ ମାଟି ଉଠା ହେଉଛି ଆଉ କ'ଣ କ'ଣ ସବୁ ଆଗକୁ କାର୍ଯ୍ୟ ସବୁ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ଲାଗି ରହିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ପିଲାମାନେ ସବୁ କାହିଁ ବୁଲୁଛ? ଆଜି ସ୍କୁଲ ଯାଇନ କି? ର ର ର କାର୍ଡ ଯିବୁଲା। ଏ ସ୍କୁଲ ଯାଇନ କି?
ଛୁଟି ପଡ଼ିଛି ସ୍କୁଲ।
କେତେ ଖୁସି ଦେଖନ୍ତୁ ଛୁଆମାନେ ଅଛନ୍ତି, ଆଜି ଛୁଟି ପଡ଼ିଛି, ସବୁ ଏଇ ବୁଲୁଛନ୍ତି ଦେଖନ୍ତୁ। ସ୍କୁଲ ଛୁଟି ପଡ଼ିଗଲା, ଛୁଆଙ୍କ ମୁହଁରେ ବହୁତ ବଡ଼ ହସ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆମେ ମାଟି ହାଣୁଥିଲୁ, ଆଉ ସେ ମାଟିକୁ ଭିଜିବା ପାଇଁ ଆମେ ଟ୍ୟୁବୱେଲ୍ ପାଣି ନେବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସୋଲାର ପାଣି ଆସି ନାହିଁ। ଆଉ କେତେ ପାଣି ଖାଇବ?
ରଖିଦେବା।
ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ମାଟି ଚକଟି ଦେଇ ସାରିଛୁ। ନା ହାଣ୍ଡିଆ ପିଇବୁ? ହାଣ୍ଡିଆ ନାହିଁ। ଯାଇଥିଲୁ ଦେଖି, ବହୁତ ଇଚ୍ଛା ଥିଲା ତୋର ହାଣ୍ଡିଆ ପିଇବା ନା କି ନା? ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଇସାରିଛି। ଗେମା ପିତା ପିତା ଶାଗ, ଆଉ ଏପଟେ ଛୁଚୁନି ଶାଗ, ଆଉ ଇଏ ତ ପଖାଳ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆରମ୍ଭ କରିସାରିଛୁ ଅଲରେଡ଼ି ଆମର କାମ ଭେଣେଇଙ୍କ ସାଙ୍ଗରେ। ଆପଣ ଦେଖୁଥିଲେ ଆମେ ଖାଉଥିଲୁ, ପଖାଳ ଦୁଇଟା ଖାଇବା ସରିଯାଇଛି। ଏବେ କାମ ଆରମ୍ଭ ହେଇଗଲାଣି ସାଙ୍ଗମାନେ। ଚାଲନ୍ତୁ କେମିତି କ'ଣ କାମ ହେଉଛି ଦେଖିବା।
ଯାଅ ସିଆଡ଼େ ଖେଳିବୁ ଛାଇ ମୂଳରେ।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆମେ ଭେଣେଇଙ୍କ ସାଙ୍ଗରେ ଘର କାମ କରୁଥିଲୁ। ଆପଣ ଦେଖନ୍ତୁ, ଏପଟଟାକୁ ଆଜି ସାରି ଦେଇଛୁ, ବାକି ରହିଲା ଏଇପଟର। ଏତେ ଜୋରରେ ସାଙ୍ଗମାନେ ଖରା। ଚାଲ ଆମ୍ବ ଗଛ ମୂଳକୁ। ଏଇ ଟିକେ ବର୍ତ୍ତମାନ ପାଖାପାଖି 11ଟା ହେବ। ବହୁତ ଜୋରରେ ଖରା କରାଳ ରୂପ ଧରିଛି। ବର୍ତ୍ତମାନ 8:30ରୁ ଆଜି ଖରା ପୁରା ଜୋରରେ, ମାନେ ତ୍ରାହି ତ୍ରାହି ଡାକୁଛି ପୁରା। ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଗଛ ମୂଳକୁ ଆସିକି ବସିବୁ। ଦେଖନ୍ତୁ, ଏଇଟା ଆମର ବଡ଼ ଝଙ୍କାଳିଆ ଆମ୍ବ ଗଛଟିଏ। କୁକୁର ଫୁକୁର ସବୁ ଶୋଇଛନ୍ତି। ଖରା, ଇଏ ତ ଗାଧେଇ ପଡ଼ୁଛି। ଦେଖନ୍ତୁ, ଇଏ ଗାଧେଇ ପଡ଼ୁଛି ଏକଦମ, ଏତେ ଖରା। ସାଙ୍ଗମାନେ, 2-3 ଦିନ ଧରି ପ୍ରବଳ ଖରା ହେଉଛି, ପ୍ରଚଣ୍ଡ ରୌଦ୍ର ତାପ। 8:30 ମୂଳରୁ ଘରୁ ବାହାରି ହେଉନି। ଯାଉ କ'ଣ କରିବା ସାଙ୍ଗମାନେ, ଆଉ କାମ ତ ବାକି ଅଛି, ତାକୁ କରିବାକୁ ପଡ଼ିବ। ସେଥିପାଇଁ ଭେଣେଇଙ୍କୁ ଡାକିଥିଲି। ମୁଁ ଯେହେତୁ ପାରୁନି, ଭେଣେଇଙ୍କ ସାଙ୍ଗରେ ଆମେ କାମ କରୁଥିଲୁ, ଆପଣ ଦେଖିଲେ। ବର୍ତ୍ତମାନ ଏଇ ଆମ୍ବ ଗଛ ମୂଳରେ ବସିଛୁ। ତ ସାଙ୍ଗମାନେ, କ'ଣ କରିବା? ଏତେ ଖରା ହେଉଛି କାହିଁକି? ଏଥିପାଇଁ ଆମେ ଦାୟୀ ନୁହଁ ତ? ପ୍ରକୃତରେ ଏଇ ମଣିଷ ସମାଜ ହିଁ ଦାୟୀ। ସାଙ୍ଗମାନେ, ଗୋଟାଏ କଥା ମନେ ରଖିଥାନ୍ତୁ, ପ୍ରକୃତି ସହିତ ଯଦି ଆମେ ଖେଳ ଖେଳିବା ନା, ସେ ଯେତେବେଳେ ଆମ ସହିତ ଖେଳ ଖେଳିବା ଆରମ୍ଭ କରିଦେବ ନା, ଆଉ କେହି ରକ୍ଷା କରିପାରିବେନି, ସ୍ୱୟଂ ଭଗବାନ ବି ରକ୍ଷା କରିପାରିବେନି। ଆପଣ ଦେଖନ୍ତୁ, ଯଦି ଗାଁରେ ଏତିକି ଜୋରରେ ଖରା ହେଉଛି, ତ ଟାଉନରେ କେତେ ଜୋରରେ ଖରା ହେଉଥିବ ସାଙ୍ଗମାନେ, ଆପଣ ବିଶ୍ୱାସ କରନ୍ତୁ। ଟାଉନରେ ବହୁତ ସାରା ଗାଡ଼ି ଘୋଡ଼ା, କଳ କାରଖାନା। ତ ଏଠି ପାଖାପାଖି ଆଜି 45 ଡିଗ୍ରୀ ଆଣ୍ଡ ଏବଭ୍ ଥିବ। ମୁଁ ତ ମୋବାଇଲ ଦେଖିନି, ଚେକ୍ କରିନି। ତ ଏଠି ଏତେ ଜୋର ଗରମ ହେଉଛି, ମାନେ ଟାଉନ୍ ମାନଙ୍କରେ କି ଅବସ୍ଥାରେ ଲୋକ ରହୁଥିବେ। ଏସି ଅଛି, ଠିକ୍ ଅଛି, ସମସ୍ତଙ୍କ ପାଇଁ ଏସି ତ ନାହିଁ ନା। ସମସ୍ତଙ୍କ ପାଇଁ ଗଛ ମୂଳ ହିଁ ବହୁତ ସାରା କାଫି। ତେଣୁ ଆଜିର ସମାଜରେ ଦେଖନ୍ତୁ, ଗାଁ ଗଣ୍ଡାରେ ଏଇଭଳି ବଡ଼ ବଡ଼ ଗଛ ଆଉ ନାହିଁ ସାଙ୍ଗମାନେ। ସବୁ ନିଜ ସ୍ୱାର୍ଥ ପାଇଁ ସବୁ କାଟି ପକେଇଲେଣି। ଆଉ ଆପଣ ତ ନିଜେ ଦେଖିଥିବେ, ଭାଇରାଲ ହେଇଛି ତେଲେଙ୍ଗାନାରେ, ତେଲେଙ୍ଗାନା ସରକାର 400 ଏକର ଜଙ୍ଗଲକୁ ନଷ୍ଟ କରିଦେଲେ ସାମାନ୍ୟ ନିଜର ସୁଖ ପାଇଁ, ନିଜର ସୁବିଧା ପାଇଁ, ଇନଫ୍ରାଷ୍ଟ୍ରକ୍ଚର ବନେଇବା ପାଇଁ। ତ ଏଇଭଳିଆ ରୂପ ଆସିବନି ତ କ'ଣ ଆସିବ ସାଙ୍ଗମାନେ? ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏ ଭିଡ଼ିଓ ମାଧ୍ୟମରେ, ସମସ୍ତେ କିଛି ନା କିଛି ଗଛ ଲଗାଇବା ଦରକାର। ମୁଁ ତ ଲଗାଉଛି ଗଛ, ତ ଆପଣ ବି ଲଗାନ୍ତୁ। ଏବେ ଆସିଗଲାଣି ସିଜିନ୍ ସାଙ୍ଗମାନେ, ବହୁତ ଆମ୍ବ ଟାକୁଆ ପଡ଼ିବ। ସେ ଆମ୍ବ ଟାକୁଆ ଗୁଡ଼ିକୁ ଆମେ ସାଉଁଟିକି କେଉଁଠି ନା କେଉଁଠି ପଦାରେ ଆମେ ଫୋପାଡ଼ି ଦେଲେ ନିଶ୍ଚୟ ସେ ପାଣିପାଗ ପାଇକି ଗଛଟିଏ ସୃଷ୍ଟି ହେବ। ତେଣୁ ଗଛ ହିଁ ଆମର ଜୀବନ। ଗଛ ବିନା ପୁରା ହାହାକାର। ଗଛ ଆମକୁ ଏଇ ଖରା ଦାଉରୁ ହିଁ ରକ୍ଷା କରିଥାଏ ସାଙ୍ଗମାନେ, କାହିଁକିନା ଗଛ ଅଙ୍ଗାରକାମ୍ଳ ଗ୍ରହଣ କରିକି ଅମ୍ଳଜାନ ଦେଇଥାଏ। ଏଠି ଯେତିକି ମାତ୍ରାରେ ଅମ୍ଳଜାନ ଆମକୁ ମିଳୁଛି ନା, ଭେଣ୍ଟିଲେଟର ସେତିକି ଅମ୍ଳଜାନ ମିଳିବନି ଆଜ୍ଞା। ଗୋଟେ ଘଣ୍ଟାର ଅମ୍ଳଜାନ 5 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସେ ସହଯୋଗ କରିବ। ଏଇ ହେଉଛି କଥା ସାଙ୍ଗମାନେ। ପ୍ରବଳ ଖରା ହେଉଛି, ଆପଣ ତ ଦେଖିଲେ, ତ୍ରାହି ତ୍ରାହି ଡାକୁଛି ପୁରା। ଆଜିଠୁ ତ ସ୍କୁଲ ଛୁଟି ଘୋଷଣା ହେଇଯାଇଛି ଅଲରେଡ଼ି, ପିଲାମାନେ ବି ସ୍କୁଲ ଆଉ ଯିବେ ନାହିଁ। ଆଉ ଆପଣ ଦେଖିପାରୁଛନ୍ତି ଏମିତି ସବୁ ପରିସ୍ଥିତି, ଗୋରୁ ଗାଈ ସବୁ ଗଛ ମୂଳରେ। ମୋ ରିକ୍ୱେଷ୍ଟ ରହିବ ଏଇ ଭିଡ଼ିଓ ମାଧ୍ୟମରେ, ତ ନିଶ୍ଚୟ ଆମେ ସମସ୍ତେ ମିଶି ଗଛ ଲଗେଇଲେ ଏ ରୌଦ୍ର ତାପରୁ ଆମେ ରକ୍ଷା ପାଇପାରିବା, ନା କି ଆମେ ଗଛ କାଟିବା। ଗଛ କାଟିବା ନାହିଁ, ଗଛ ଲଗେଇବା। ଜଣେ ଜଣେ ଯଦି ପାଞ୍ଚ ପାଞ୍ଚଟି ଗଛ ଆମେ ଲଗେଇବୁ ନା ସାଙ୍ଗମାନେ, 100 କୋଟି ଲୋକ, 100 କୋଟିରୁ ଉର୍ଦ୍ଧ୍ୱ, ତ କେତେ ଗଛ ହେଇଯିବ? କିନ୍ତୁ ସେତିକି କଥା ବୁଝିବା ପାଇଁ କିଏ ନାରାଜ ନୁହେଁ। ନିଜ ସୁଖ ସୁବିଧା ପାଇଁ ଗଛ ସବୁ କାଟି ପକାଉଛନ୍ତି, ଯାହାଫଳରେ ଆଜି ଏଇ ଖରା ଆଉ ହୁଦୁହୁଦିଆ ଖରାରେ ମଣିଷ ମରିବାକୁ ବି ବସିଲାଣି। ତ ସାଙ୍ଗମାନେ, ଚାଲନ୍ତୁ, ଆମେ ତ କାମ କରିସାରିଲୁଣି। ମୁଁ ଆଶା କରୁଛି ସମସ୍ତେ ଏ ଭିଡ଼ିଓ ମାଧ୍ୟମରେ ମୋ କଥାକୁ ରଖିବେ ଆଉ ସମସ୍ତେ କିଛି ନା କିଛି ଗଛ ଆମେ ଲଗେଇବୁ ଆଉ ସମାଜକୁ ସୁସ୍ଥ ରଖିବୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ତ କାମ କରିସାରିଲୁଣୁ, ବର୍ତ୍ତମାନ ଆମେ ଗାଧେଇବୁ। ଗାଧେଇ ସାରିଲା ପରେ ବାକି ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି ସାଙ୍ଗମାନେ। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ସାଙ୍ଗମାନେ, ଦୁଇ ପହର ଗାଧୋଇବା ସରିଲାଣି, ଗାଧେଇ ଆସିସାରିଲିଣି ଏବେ। ଆଉ ଏବେ ଦୁଇ ପହର ଖାଇବା ଖାଇବା। ଆପଣ ଦେଖନ୍ତୁ କେତେ ଜୋର ଖରା ହେଇଛି, ଏଗୁଡ଼ିକ ପୁରା ତାତି ହେଇଛି, ଚାଲି ହେଉନି ଏଥିରେ। ତାହେଲେ ଖାଇବୁନି? ଗାଧେଇ ସାରିଲା ପରେ ବି ଝାଳ ବହୁଛି। ଦେଖନ୍ତୁ, ଘରଣୀ ବଢ଼ା ବଢ଼ି କରୁଛନ୍ତି। ଏଇ କି ହସ, ଡାଗରା ଖାଇଗଲେଣି ମୋ ଦେଇକି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇ ହେଇଛି ସବୁ ଆଜି ଖଟେଇ ହେଇଛି, ଭଜା ହେଇଛି, ଡାଲମା ବି ହେଇଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆମେ ଦୁଇପହର ଖାଇବା ଖାଉଥିଲୁ। ଖାଇସାରି ପୁଣି ମୁଁ ସେଇ ଆମ୍ବ ଗଛ ମୂଳକୁ ପଳେଇ ଆସିଛି। ଆପଣ ଦେଖନ୍ତୁ, ବିରାଟ ଆମ୍ବ ଗଛଟିଏ। ଏ ଗଛ ମୂଳରେ ଟିକେ ଶାନ୍ତି ଲାଗୁଛି। ଘରେ ଆମେ ଯେତେବେଳେ ଖାଉଥିଲୁ, ହଠାତ୍ କିନା କରେଣ୍ଟ ଚାଲିଗଲା ଆଉ ପୁରା ଝାଳରେ ବୁଡ଼ି ଯାଇଥିଲି। ମୁଁ ଆସି ପହଞ୍ଚି ଯାଇଛି ଆଉ ବାକି ଘରେ ସବୁ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ ତ ଭିଡ଼ିଓ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ର ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ଆପଣ ଦେଖିପାରିବେ। ପ୍ରକୃତରେ ଯଦି ସାଙ୍ଗମାନେ ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।